କ'ଣ ଅସୁବିଧା ତମର କୁହ?
ଅସୁବିଧା, ଆମେ ବର୍ଷା ଯୋଗେ ଝାଡ଼ା ଯିବାରୁ କାଦୁଅ ହେଇକିରି ଆମେ ହଗି ପାରୁନୁ, ଖେଞ୍ଚି ହେଇଯାଉଛି ଗଛ।
ଇସି, କ'ଣ କଲା ସେ, ସବୁଠୁ ବଡ଼ ଦୁଃଖ ଆଉ।
Let's start.
Hello guys, ନମସ୍କାର, welcome to our channel Sunil Memorable Vlog। ତ ଗାଇସ୍, ଏଇଟା ମୋ ରୁମ୍। ମୋ ରୁମ୍ ବହୁତ ଅସନା, କେହି ଦେଖନି, ଦେଖିଲେ ବହୁତ ଖରାପ। ଦେଖ, ସବୁ ଏଠି ଛିଡ଼ି ପଡ଼ିଛି। ଏଇଟା ମୋ ବେଡ଼୍। ବେଡ଼୍ରେ ସବୁ ଏପଟ ସେପଟ ହେଇକି ପଡ଼ିଛି। ଏଇଟା ମୋ ଆଲଣା, ସବୁ ନଷ୍ଟ ଭଷ୍ଟ ହେଇକି ପଡ଼ିଛି ସବୁ। କୋଉଟା ଗୋଟେ ଭଲସେ ନାହିଁ, ସବୁ ପୁରା ଛିନଛତ୍ର। ଦେଖନ୍ତୁ, ସବୁ ପାଣି ବୋଟଲ, ପାଣି ବୋଟଲ। ତ ଆଜି ଆଉ ଗୋଟେ ନୂଆ ଜାଗାକୁ ଆପଣଙ୍କୁ ବୁଲି ନେଉ, ଚାଲ ଯିବା ଦେଖିବା। ଲାଇନ୍ ବନ୍ଦ କରିଦେଲି, ଏଇଭଳିଆ ଅନ୍ଧାର ଆଉ ବର୍ଷା ବହୁତ ଜୋରରେ ହେଉଛି। ବାହାରକୁ ଏବେ ନେବି, ଦେଖେଇବି ବାହାରର ଭିଜୁଆଲ୍, ଆପଣମାନେ ଦେଖିବେ। ଏବେ ଆମ କିଚେନ୍କୁ ଆସିଲି। ଆଜି ମା ମୋତେ ଗୋଟେ ଅର୍ଡ଼ର ଦେଇଥିଲା ଯେ ସେ ଜିନିଷଟା ମୁଁ କରିନି। ଏଇଟା ଆମ କିଚେନ୍ଟା। ଆମ କିଚେନ୍ରେ ବି ସବୁ ପଡ଼ିଛି ଏପଟ ସେପଟ ହେଇକି ସବୁ ଜିନିଷ। ଆଉ ଆଜି ମା ମୋତେ କହିଥିଲା କି ଚିକେନ୍ ଟିକେ କରିବା ପାଇଁ, ହେଲେ ମୁଁ ଚିକେନ୍ଟା ଯାଇକି ଆଣିନି। ବର୍ତ୍ତମାନ ଭାଇ ଦେହ ଖରାପ ଅଛି, ସେ ହସ୍ପିଟାଲରେ ଅଛି। ତ ମୁଁ ବର୍ତ୍ତମାନ ହସ୍ପିଟାଲ ଯିବି। ହସ୍ପିଟାଲ ଯାଇକି ମାଆକୁ ପଚାରିବି ସେ କ'ଣ କହୁଛି। ତାପରେ ଯଦି ସେ କହିବ ତ ଆଇଲେ କରିବି, ନହେଲେ ନାହିଁ। ତ ଚାଲ ଯିବା ହସ୍ପିଟାଲ ଏବେ। ବାହାରେ ବହୁତ ଜୋରେ ବର୍ଷା ହେଉଛି। ଏବେ ଲାଇଟ୍ ବନ୍ଦ କରିଦେଲି ନା, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଜୋରରେ ପାଣି ପଡ଼ୁଛି, ବାପରେ, ସାଂଘାତିକ ବର୍ଷା ଦେଖ। ଏବେ ମୁଁ ବାହାରକୁ ପଳେଇ ଆସିଲି। ପାଣି କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ। ମୋବାଇଲ ବି ଓଦା ହେଇଯାଉଛି। ସାଂଘାତିକ ଜୋରରେ ପାଣି ପଡ଼ୁଛି। ଏଇଠି ଦେଖ, ଲୁଙ୍ଗିଆ ଲୁଙ୍ଗିଆ ପିନ୍ଧିକି ଠିଆ ଠିଆ ହେଇଛନ୍ତି ଏଠି। ସିପୁ ବାବା ଆମର ଏଇଠି ବହୁତ ଦୂରରେ ଅଛନ୍ତି। ଏଇଠି ଆମ ଟଙ୍କା ଛାମି ପିନ୍ଧିକି ଆଇଲାଣି। ବେଗିଆ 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 ଦେଖିବା, ମୁଁ ହବ ଯଦି ଚିକେନଟା କରିବି, ନିଜେ ସରପ୍ରାଇଜ ଦେବି ଆମର। ଦେଖ, ଦାନ୍ତ ଦେଖ। କ'ଣ ଖାଇଲୁଣୁ ସକାଳୁ କିରେ?
ଭାତ।
ଆଉ କ'ଣ?
ଆଉ ତରକାରୀ।
ଆଉ?
ଏତିକି।
ଭାତ ତରକାରୀ। ଗରମ ନା ପଖାଳ?
ପଖାଳ।
ପଖାଳ ଖାଇସାରିଲାଣି। ଆମେ କିଛି ଖାଇନୁ, ତ ମୁଁ ଯିବି ଖାଇବି। ଦେଖିଆ, ଆଜି ମନ୍ଦିର ଯାଇନି, ବର୍ଷା ବହୁତ ଜୋର ହେଉଛି। ଦେଖିବା, ମୁଁ ଆଜି ଡିଶଟା ତିଆରି କରିକି ମାଆକୁ ସରପ୍ରାଇଜ ଦେବା ଆସିଲେ, ଦେଖାଯାଉ କ'ଣ ହେଉଛି। ଏଇ ପିଲାକୁ ଦେଖ, ସକାଳୁ ସକାଳୁ ପୋଛା ପିନ୍ଧିକି କେମିତି ଠିଆ ହେଇ। ଦେଖ ଏଇ ପିଲାଟାକୁ। କିଏ ତ ଦେଖିବ, ତା ଫ୍ୟାମିଲି ଲୋକ, କ'ଣ ପୋଛା ପିନ୍ଧିକି ଠିଆ ହେଇଛି ସକାଳୁ ସକାଳୁ। ଏଇଠି ଗୋଟେ ଦେଖ, ଏଇଠି ଗୋରାଟେ ପୋଛା ପିନ୍ଧିକି ଦେଖ, ଟାଟା କରୁଛି, କିଛି ପିନ୍ଧିନି ଆଉଛି। କୁଆଡ଼େ ଗଲା ବୀର? ମୋ ସଡୁଟା କଣ ହେଲା? କୁଆଡ଼େ ଗଲା ମୋ ସଡୁ? ଏଇଠିକି ଆସ, କହିବ ଏଇଠିକି ଆସ, ଅସୁବିଧାଟା କଣ? ବହୁତ ଜୋରେ ବର୍ଷା ହେଲା ସକାଳ ଆଜି, ବହୁତ ଜୋରେ ପୁରା ବର୍ଷା। ସେ ଝାଡ଼ା ଯିବା ପାଇଁ ବହୁତ ହଇରାଣ। ଦେଖ, ସେ କହୁଛି ଏଇଠି ଆସୁଛି। କହ କହ, ତ ଅସୁବିଧା କଣ କହ, ତ ଅସୁବିଧା କଣ କହ। ଏ ସବୁ ଆସିବ। ସେ କହୁଛି ଅସୁବିଧା କହିଲେ ଆସିବନି। ଆସିବ ନା ନାହିଁ? ଯିଏ ବି ତା ସାଙ୍ଗ ସବୁ ଦେଖୁଛ, କହିବ, ସମସ୍ତେ କମେଣ୍ଟ କରିବ, ଫୋନ କରିବ, ନହେଲେ ତାକୁ ତା ନମ୍ବର ଯାହା ପାଖରେ ଥିବ। କଣ ଅସୁବିଧା ତମର କୁହ।
ଅସୁବିଧା, ଆମେ ବର୍ଷା ଯୋଗେ ଝାଡ଼ା ଯିବାରୁ କାଦୁଅ ହେଇକିରି ଆମେ ହଗି ପାରୁନୁ, ଖେଞ୍ଚି ହେଇଯାଉଛି ଗଛ।
ଇସି, କଣ କଲା ସେ, ସବୁଠୁ ବଡ ଦୁଃଖ। ଆଉ କୁଆଡେ ଗଲା ଆରଟା? କୁଆଡେ ଗଲା? ଆଉ ଗୋଟେ ପିଲା ଘରେ ଅଛି, ବାହାରକୁ ବାହାରୁନି।
ସେଟା କାଟିଦେବେ।
ଖାଇଛୁ ନା କିଛି କାଟା ହବନି। ଏଇଟା ହେଲା ଆମ ସାହି, ଏଇ ଛୋଟିଆ ଗାଁଟି ଆମର। ଦେଖନ୍ତୁ, ବର୍ଷା ପାଗରେ କେହି ବାହାରୁନାହାନ୍ତି, ସମସ୍ତେ ଘରେ ଭିତରେ ଅଛନ୍ତି। ଆମେ ଖାଲି ଦୁଇ ଜଣ, ସେ ଝାମ୍ପି, ମୁଁ ଛତା ଧରିକି ବିଟ୍ ପିଟ୍ ହେଉଛୁ ରୋଡ଼ରେ। ତ ଏବେ ମେଡ଼ିକାଲ ଯିବା ପାଇଁ ବାହାରୁଛୁ। ଝାମ୍ପି କ'ଣ ଛତା କ'ଣ, ମୋତେ ଦେଉ ଛତାଟା। ଆଉ ଦୁଇଟା ଯୋଉଟା ହେଲେ ପିନ୍ଧିକି ଗଲେ ମେଡ଼ିକାଲ ଗଲା, କିଏ ପଚାରୁଛି? ଗାଈ ଦେଖ, ପାଣି ମୁଣ୍ଡରେ ପଡ଼ୁନି, କିନ୍ତୁ ଆଉ ସବୁଆଡ଼େ ପଡ଼ିଯାଉଛି। ହଁ, ଏବେ ଯାଉଛୁ ମେଡ଼ିକାଲ। ମେଡ଼ିକାଲଠୁ ଯାଇକି ମାଆକୁ ପଚାରିକି ଆଇବା, ମା କ'ଣ କହୁଛି।
ଯଦି ସେ ପରମିସନ୍ ଦେଲା ତ ଆସିକି ମୁଁ ଆଜି ଗୋଟେ ନୂଆ ଡିସ୍ ତିଆରି କରିବି। ପରମିସନ୍ ନଦେଲା ନାହିଁ। ଯଦି ପରମିସନ୍ ହଁ କହିଲା, ତାହେଲେ ମୁଁ ଆଜି ଭାବୁଥିଲି ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ଆଉ କ'ଣ ସରପ୍ରାଇଜ୍? ମୁଁ ଯଦି ଯାଇକି ପଚାରିକି କରିବି, କ'ଣ ଆଉ ସରପ୍ରାଇଜ୍? ତାହେଲେ ନ ପଚାରିକି କରିଦେଲେ ସରପ୍ରାଇଜ୍ ହେଇଥାନ୍ତା। ପଚାରିକି କରିବି। ଆଉ ଟୋକା ଦୁଇଟା ଆମର ଆଇ ଗାଧେଇଲେଣି। ଆଉ ଦେଖ, ଭଲ କି ଗାଧ, ଭଲ କି ଗାଧ। ବନ୍ଧ ନାହିଁ ତାଙ୍କ ଦେହ, ନଳକୂଅରେ ଗାଧେଇଲେଣି। ଆମେ ଡେଲି ବନ୍ଧକୁ ଯାଉଛୁ। ସେ ଗାଧଉଛନ୍ତି, ଆମେ ଆମର ଗୋଟେ ଗୋଟେ ବାହାରିଛୁ ମେଡ଼ିକାଲ ଯିବା ପାଇଁ। ସେପଟିକି ପଳେଇବା, ସେଟା ଅଧା ଅଧା ପଡ଼ୁଛି। ଏପଟିକିଆ, ଏପଟିକିଆ, ସେପଟିକିଆ, ଏପଟିକିଆ, ଏପଟିକିଆ। ଛତା ଟିକେ ବାକି ପଳେଇବା କଥା। ଚାଲିଲୁ ମେଡ଼ିକାଲ। ବର୍ଷା ପଡ଼ୁଛି ଅଳ୍ପ ଅଳ୍ପ, ଆଗରୁ ବହୁତ ଜୋରେ ପଡ଼ୁଥିଲା, ଟିକେ କମିଗଲାଣି। ବାବୁ ଆମର ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ ଏବେ, କୁହ।
ବର୍ଷା ଦିନେ ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରିନା ଆପଣମାନଙ୍କୁ ବ୍ଲଗ୍ ଦେଉଛୁ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଦବାଇ ଦିଅନ୍ତୁ, ଘଣ୍ଟି ଚିହ୍ନଟି ଦବାଇ ଦିଅନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଗାଧୁଆ ସରିଲା?
ଆଉ କେଉଁ ପ୍ରକାର ଆପଣଙ୍କ ଭିଡ଼ିଓ ଦରକାର, କମେଣ୍ଟ କରନ୍ତୁ।
ଦେଖ, ଗାଧୁଆ ସରିଲା ହେ, ଦି ଜଣ ଯାକ ବାହାରିଲେ। ପଖାଳ ଆମ ପାଇଁ ରଖିଥିବ। ଆଁ, କୁହ କୁହ, ସରିଗଲା ତମ କଥା?
ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ବର୍ଷା କରି କେତେ କଷ୍ଟ କରିକି ଭିଡ଼ିଓ କରୁଛ, କୁହ ଏଇଟା।
କହିଛି ଯେ।
କହିଛ?
ହଁ।
ତ ଗାଇଜ୍, ସବୁ ରେଡ଼ି ଥିଲା ଆଉ ଡିସ୍ ଫିସ୍ କରିବା ପାଇଁ। ମୁଁ ଯେଉଁ ସରପ୍ରାଇଜ୍ଟା ମାଆକୁ ଦେବି ବୋଲି ସେଟା ବି ରେଡ଼ି ଥିଲା। ବଟ୍ ମୋତେ ଟିକେ କ'ଣ ପାଇଁ କେଜାଣି କମ୍ଫର୍ଟେବୁଲ୍ ଲାଗୁନି, ଭଲ ଲାଗୁନି। କ'ଣ ପାଇଁ ନା ମେଡ଼ିକାଲରେ ଭାଇ ଅଛି, ମୁଁ ଏଇଟା ଏମିତି କରିବି, ଭଲ ଲାଗୁନି। ଖରାପ ଲାଗିବ କି କ'ଣ ଲାଗିବ, ତା ଦେହ ଖରାପ। ଦେଖିବା ସେ ଆସିଲା ପରେ କ'ଣ ହେଉଛି। ଯଦି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେ ଭିଡ଼ିଓଟା କଲି କି ଡିସ୍ ଫିସ୍ କଲି, ଆଡ଼୍ କରିକି ଦେବି, ନହେଲେ ନାହିଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ କରିକି ଦେବି। ଆଉ ଯଦି ଡିସ୍ଟା ମୁଁ କଲି, ସରପ୍ରାଇଜ୍ କଲି, ଆଉ ସରପ୍ରାଇଜ୍ ଦେଲି ମାଆକୁ, ସେଇ ଭିଡ଼ିଓ ଦେବି ହେଲା। ଆଉ କମ୍ଫର୍ଟେବୁଲ୍ ଲାଗୁନି। ଗୋଟେ ଦେହ ଖରାପ ଥିବ, ଏମିତି କିଛି ଗୋଟେ କରିକି ଇଏ କରିବା ପାଇଁ ଭଲ ତ ଖୁସି ଲାଗୁନି ନା। କାରଣ ଖୁସି ତ ଖୁସିଟା କେମିତି କରାଯାଏ? ଯେତେବେଳେ ସବୁ ଠିକ୍ ଠାକ୍ ଥାଏ, ସେତେବେଳେ ଖୁସିଟା ଏନ୍ଜୟ କରାଯାଏ। ତାପରେ ଏମିତି ଦୁଃଖରେ ଫ୍ୟାମିଲି ମେମ୍ବର ଜଣେ କି ଫାଳେ ବି ଯଦି ଫ୍ୟାମିଲି ମେମ୍ବର ଦୁଃଖରେ ଥିବ, ଖୁସିଟା କାହା ସାଙ୍ଗେ ସେୟାର କରାଯାଏନି କି ଖୁସି ନିଜେ ବି ହୁଆଯାଏନି। ତ ମୋତେ ବି ସେ ଜିନିଷ ଠିକ୍ ଲାଗୁନି ଯେ ମୁଁ ଖୁସି ହେବି କି ଖୁସି କରିବି, କାହାକୁ ସରପ୍ରାଇଜ୍ ଦେବି, କ'ଣ କରିବି, ମୋତେ ସେଇଟା ଠିକ୍ ଲାଗୁନି। ତେଣୁକରି ସମସ୍ତେ ଠିକ୍ ହେଇସାରନ୍ତୁ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି, ଏତେ ସବୁ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ଏମିତି ଦେଇଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥାନ୍ତୁ। ଆଉ ଏମିତି ନୂଆ ନୂଆ ଓଡ଼ିଆ ବ୍ଲଗ୍ ମୁଁ ଦେବି। ଆପଣମାନେ ବି ଓଡ଼ିଆ, ମୁଁ ବି ଓଡ଼ିଆ। ତେଣୁ ଓଡ଼ିଆ ମାଟିର ପୁଅମାନେ, ଆପଣମାନଙ୍କୁ ଯୁଆଡ଼େ ବି ଗଲି, ଯୁଆଡ଼େ ବୁଲେଇ ନେଲି କି କିଛି ଗୋଟେ ଭଲ ଜାଗା ଦେଖିଲି, ତାର ବ୍ଲଗ୍ ଦେବି। ଆଉ ଗୋଟେ ଜିନିଷ, ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ମୋତେ କୁହନ୍ତୁ, କେଉଁ ଷ୍ଟାଇଲ୍ କ'ଣ, କମେଣ୍ଟ ତ କରନ୍ତୁ ଭିଡ଼ିଓ ତଳେ, ସେଇ ଟାଇପ୍ର ମୁଁ ଦେବି। ନ କଲେ ମୁଁ କେମିତି ଜାଣିବି ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ମୋ ମନ ଇଚ୍ଛା ମୁଁ ଅପଲୋଡ଼ କରିଦେଉଛି। ଆପଣ ଆଠୁ ରାଗିବେ, ଏଟା ଭଲ କଲାନି, ସେଟା ଭଲ କଲାନି। ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ।